ବିଶ୍ୱକପ୍ 2023ର 37ତମ ମ୍ୟାଚ୍ ଗତକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ସାଉଥ ଆଫ୍ରିକାକୁ 243 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଏକ ଐତିହାସିକ ବିଜୟ ନିଜ ନାମରେ କରିଛି। ଏଥିସହ ଭାରତୀୟ ଟିମ୍ ହେଉଛି ବିଶ୍ୱକପ୍ 2023ର ଏକମାତ୍ର ଟିମ୍, ଯିଏକି ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ତେବେ ଭାରତ ବିପକ୍ଷରେ ଏପରି ଲଜ୍ଜାଜନକ ପରାଜୟ ପରେ ଅଧିନାୟକ ଟେମ୍ବା ବାଭୁମା ଏ ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ଆମର ବ୍ୟାଟ୍ସମ୍ୟାନ୍ମାନଙ୍କ ସହ ଆମର ଆଲୋଚନା ହୋଇଥିଲା ଯେ ପ୍ରଥମେ ଆଟାକିଂ ସଟ୍ ଖେଳି ଭାରତକୁ ପ୍ରଥମ 10 ଓଭରରେ ବ୍ୟାକ୍ ଫୁଟ୍ରେ ରଖିବୁ ଏବଂ ଏହାପରେ ସିଙ୍ଗିଲ୍ ଡବଲ୍ ନେଇ ଧୀରେ ଧୀରେ ମ୍ୟାଚ୍କୁ ଜିତି ନେବୁ। କିନ୍ତୁ ଆମର ସବୁ ଯୋଜନା ଭାରତୀୟ ବୋଲରମାନେ ପାଣିରେ ମିଶାଇ ଦେଇଥିଲେ। ଆମର ବ୍ୟାଟ୍ସମ୍ୟାନ୍ମାନେ ଆଟାକିଂ ସଟ୍ ଖେଳୁଥିବା ସମୟରେ ହିଁ ସେମାନେ ନିଜର ୱିକେଟ୍ ହରାଇଥିଲେ, ଯେଉଁଥିପାଇଁ ଆମେ ଏହି ମ୍ୟାଚ୍କୁ ହାରିଯାଇଛୁ। କିନ୍ତୁ ଆମେ ଏହି ମ୍ୟାଚ୍ରେ ବହୁତ କିଛି ଜିନିଷ ଶିଖିବାକୁ ଚେଷ୍ଟା କରିଛୁ। ଏବଂ ଶେଷରେ ସେ ଭାରତୀୟ ଟିମ୍କୁ ଫାଇନାଲରେ ଚ୍ୟାଲେଞ୍ଜ ଦେବେ ବୋଲି କହିଛନ୍ତି।